ताजा, रसीले और शानदार Prime tomato ketchup, fresh and pure.
ତିନି ଦଫା ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସାଧାରଣ ଲୋକଙ୍କୁ ଠାରୁ ପିୟୁସିସି ନାଁରେ ଫାଇନ୍ ଆଦାୟ କରିବା, ଧାନ ମଣ୍ଡିର ସମସ୍ୟା, ଏ ସହିତ ବିଜୁଳି ଯନ୍ତ୍ରଣା ନାଁରେ ଚାଇନା ମିଟରର ପଇସା ଆଦାୟ କରିବା, ଏଭଳି ତିନୋଟି ଦାବି ନେଇ ଆଜି ରାଜରାସ୍ତା ଖୋଲିଛି। ଓଡ଼ିଶାରେ ପୁରା ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଯୋଉଠିକି ଧାନ ବସ୍ତା ଧରି ଯେ ନିଜେ ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ଯେ ସିଧାସଳଖ ଧାନ ବସ୍ତା ନେଇ ସହର ସାରା ପିକେଟିଂ କରୁଛନ୍ତି, ନାରା ଦେଉଛନ୍ତି। ଯେଉଁଭଳି ଭାବରେ ଯେଉଁ ସମସ୍ୟା ରହିଛି, କୃଷକ ସମସ୍ୟାକୁ ନେଇକରି, କଟନୀ ଛଟନୀକୁ ନେଇକରି ସିଧାସଳଖ ରାଜରାସ୍ତା ଓହ୍ଲାଇଛନ୍ତି। ଏହା ସହିତ ଅନେକ ଛାତ୍ର ସଂଗଠନ ସେମାନେ ମଧ୍ୟ ବାଇକ୍ ରାଲି କରି ବାହାରୁଛନ୍ତି, ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ସିଧାସଳଖ ନାରା ଦେଉଛନ୍ତି। ଆମେ କଥା ହେବା। ଆପଣ ଦେଖୁଛନ୍ତି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଲମ୍ବା ଲାଇନ୍ ଲାଗିଛି। ପ୍ରଥମେ ଦେଖିବେ କି ଉତ୍ତର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ତାପରେ କଟକ ପୁରୀ ବାଇପାସ ରୋଡ, ଏ ସହିତ ବିଭିନ୍ନ ଛକ ସବୁଠି ଦେଖିବେ କି ବର୍ତ୍ତମାନ ପିକେଟିଂ କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଯୋଉ ତିନୋଟି ଦାବି ନେଇ ଆଜି ରାଜରାସ୍ତା ଖୋଲିଛନ୍ତି, ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି, କଣ ଲାଗୁଛି, କିଛି ପ୍ରଭାବ ପଡ଼ିଲାଣି?
ଆଜ୍ଞା ଦେଖନ୍ତୁ, ସକାଳୁ ମୁଁ ଇନକ୍ୱାରି କରୁଥିଲି, ଏକ ମେସେଜ ଆସୁଥିଲା, ଅନୁଗୁଳ ଠାରୁ ଆରମ୍ଭ କରି ଗଜପତି ଠାରୁ ଆରମ୍ଭ କରି ମୟୂରଭଞ୍ଜ ଠାରୁ ଆରମ୍ଭ କରି ସବୁ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି, ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ଏବଂ ଦ୍ୱିତୀୟ କଥା, ଯୋଉ ତିନି ମୁଖ୍ୟ ଦାବିକୁ ନେଇକି ଆମେ ଚାଲିଛୁ, ଚାଷୀର ଧାନ ବିକ୍ରି ହେଲା ନାହିଁ, ଯଦି ବିକ୍ରି ହେଉଛି ଟୋକନ ସେ ପାଉନାହିଁ, ଟୋକନ ଯଦି ଆସୁଛି 40 ଘଣ୍ଟା 10 ଘଣ୍ଟା ଆସୁଛି, ଆଉ ସେଇଟା ପୁଣି ଏଫଏକ୍ୟୁ ନାଁରେ 5 କେଜି 10 କେଜିରୁ 12 କେଜି ପର୍ଯ୍ୟନ୍ତ କାଟ ଚାଲିଛି। ତେଣୁ ଏଇ ଯୋଉ କଥା। ଦ୍ୱିତୀୟତଃ ଯଦି ଦେଖିବା, ପଲ୍ୟୁସନ ନାଁରେ 42,000 କୋଟି ଟଙ୍କା ପଡ଼ିଛି କାହା ଉପରେ? କମ୍ପାନୀମାନଙ୍କ ଉପରେ। ସରକାର ଫାଇନ୍ ଆଦାୟ କରିପାରୁନି, କିନ୍ତୁ ସାଧାରଣ ବ୍ୟକ୍ତି ଯିଏ ବାଇକ୍ଟେ ନେଇ ଆସିଲା ତାଠାରୁ 10,000, 20,000, 50,000 ଫାଇନ୍ ନେଇଯାଉଛି। କାହିଁକି, କ'ଣ ପାଇଁ? ଇଏ ଫାଇନ୍ ରଦ୍ଦ କରନ୍ତୁ। ତୃତୀୟ ଯେ ଟାଟା ପାୱାର, ଗୋଟେ ରିଲାଏନ୍ସ କମ୍ପାନୀ ଟାଉଟର ଗଲା, ଆଉ ଗୋଟେ ଟାଟା ପାୱାର ଆସିଛି ଯେ ସିଏ ଲୁଟ୍ କରି ଚାଲିଛି ସ୍ମାର୍ଟ ମିଟର ନାଁରେ। ଆଜ୍ଞା, ଇଏ ଯୋଉ ଲୁଟ୍ ଚାଲିଛି, ଯେତିକି ଯଦି ଗୋଟିଏ କମ୍ପାନୀ ଛାଡ଼ିଦେବେ ତାଙ୍କର ସେୟାର 25%, ଆଜ୍ଞା 15 ପଇସା 20 ପଇସା କମ୍ ହେଇଯିବ ସାଧାରଣ କଞ୍ଜ୍ୟୁମର ଠାରୁ, କିନ୍ତୁ ସେମାନେ ଛାଡ଼ିବେ ନାହିଁ। ତେଣୁ ଇଏ ତମାମ ବିନ୍ଦୁ। ଆଉ ଯେତେବେଳେ ଚାଷୀ ପ୍ରତିବାଦ କରିବାକୁ ରାଜରାସ୍ତା ଉପରେ ଯାଉ ଆସୁଛି, ତାକୁ ମନ୍ତ୍ରୀ କହୁଛନ୍ତି ଚାଷୀ ନୋଟଇ କରୁଛି, ଆଉ ତାଙ୍କ ଆଗରେ ପ୍ରତିବାଦ କରି ଗଣ୍ଡାଗଣ୍ଡି ମାଡ଼ ମାରୁଛନ୍ତି। ଇଏ ତମାମ ସମସ୍ୟାକୁ ନେଇକରି ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଆଜି ଦେଖୁଛୁ ତମାମ ପୁରା ଓଡ଼ିଶାରେ 30ଟା ଜିଲ୍ଲାରେ ଆଉ ସମସ୍ତେ ସପୋର୍ଟ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଠାରୁ ଆରମ୍ଭ କରି ମୁଖ୍ୟ ରାଜନୈତିକ ସଂଗଠନ, ଆପଣଙ୍କର କଂଗ୍ରେସ ହଉ, ବିଜେଡି ହଉ, କମ୍ୟୁନିଷ୍ଟ ସିପିଆଇ ହଉ, ସିପିଏମ୍ ହଉ, ସମସ୍ତେ ସମର୍ଥନ ଦେଇ ଚାଲିଛନ୍ତି। ତା ସହିତ ସାଧାରଣ ବ୍ୟକ୍ତିର ସମର୍ଥନ।
ଆମେ ଦେଖୁଛୁ ଲୋକଙ୍କ ପାଇଁ ଆପଣଙ୍କୁ ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଅନେକ ଜାଗାରେ ଲୋକ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି।
ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମ ସମୟରେ 30 କୋଟି ଲୋକରୁ 6 ଲକ୍ଷ ଲୋକ ଭାଗ ନେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ସମସ୍ତେ ସମର୍ଥନ କରୁଥିଲେ, କିନ୍ତୁ କିଛି ଦଲାଲ ଜମିଦାର ଅଛନ୍ତି ଯେଉଁମାନେ ସମର୍ଥନ କରୁନଥିଲେ। ଆଜି ବି କିଛି ଜମିଦାର ନାହାନ୍ତି, ଆଜି କିଛି ପଇସାଦାର ଅଛନ୍ତି ଯେଉଁମାନେ ଆକୁ ଆନ୍ଦୋଳନକୁ ବିରୋଧ କରୁଛନ୍ତି, ନେଚତ ସମସ୍ତେ ସାଧାରଣ ବ୍ୟକ୍ତି ସମର୍ଥନ କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ପିକେଟିଂ ନାଁରେ ଆପଣ ଛାତ୍ର ସଂଗଠନ ଜୋର ଜବରଦସ୍ତି ଯାଇକରି ଦୋକାନ ବନ୍ଦ କରିକି ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରୁଛନ୍ତି।
ଜମା ଭଙ୍ଗାରୁଜା କରୁନାହାନ୍ତି। ଭଗତ ସିଂ କହିଥିଲେ, କାଲ ବ୍ୟକ୍ତିକୁ ଶୁଣିବା ପାଇଁ ଟିକେ ଉଚ୍ଚ ଶବ୍ଦର ଆବଶ୍ୟକତା ଅଛି। ମତେ ଲାଗୁଛି ପିଲାଙ୍କର ଏଇ ଯୋଉ ସାପ କାଟିବନି କିନ୍ତୁ ଫଣା କଣ ଉଠେଇବନି ମନା କରିଛି, ଆଉ ଫଣା ଉଠେଇବା ଆଉ ଆବାଜ ଶୁଣେଇବା, ଉଚ୍ଚ ଶବ୍ଦ ଶୁଣେଇବା, ଏ ଉଚ୍ଚ ଶବ୍ଦ ଶୁଣଉଛନ୍ତି, ଯୋଉଥିରେ ଚାରି ଚାରି ଥର ଅନୁରୋଧ କଲା ପରେ ବି ଯଦି ସେ ଚାଷୀର ଅନ୍ନ ଖାଇକିରି ଚାଷୀ ପ୍ରତି ବେଇମାନ କରୁଛନ୍ତି, ସେଥିରେ ଟିକିଏ ଉଚ୍ଚ ସ୍ତରରେ ଆବାଜ ଉଠେଇବା ସମୀଚୀନ ଅଟେ, ସେ କଥା କରୁଛନ୍ତି।
ବର୍ତ୍ତମାନ କଂଗ୍ରେସ ଆପଣଙ୍କୁ ସମର୍ଥନ ଦେଇଛି, ଅନ୍ୟାନ୍ୟ ବିଭିନ୍ନ ଦଳ ମଧ୍ୟ, ବାମ ଦଳ ମଧ୍ୟ ସମର୍ଥନ ଦେଇଛନ୍ତି, ବିଜେଡି ମଧ୍ୟ ନୈତିକ ସମର୍ଥନ ଦେଇଛି, କିନ୍ତୁ ଆପଣଙ୍କୁ ସେ ବନ୍ଦ ଡାକରା ସେମାନେ କିଏ ରାଜରାସ୍ତାକୁ ଓହ୍ଲେଇ ନାହାନ୍ତି।
ଦେଖନ୍ତୁ, ରାଜରାସ୍ତାରୁ କଂଗ୍ରେସ ବି ବହୁତ ଜାଗାରେ ଓହ୍ଲେଇଛି ଏବଂ ଅନ୍ୟ ଜାଗାରେ ଓହ୍ଲେଇକିରି ଆନ୍ଦୋଳନ କରୁଛନ୍ତି। କଂଗ୍ରେସ ବି ଓହ୍ଲେଇଛନ୍ତି। ବିଜେଡି ପରୋକ୍ଷ ରୂପରେ ସମର୍ଥନ କଲେ ବି ସେମାନେ ବି ଭିତିରିଆ ସମର୍ଥନ କରୁଛନ୍ତି, ତାଙ୍କର ପିଲା ତାଙ୍କର ଇଏ ମାନେ ଠିଆ ହେଉଛନ୍ତି ଏବଂ ଏଥିରେ ନୁହେଁ ସିପିଆଇ ସିପିଏମ୍ ତାଙ୍କର ବି ପିଲା ଠିଆ ହେଉଛନ୍ତି। ଏଥିରେ ଜମା ନୁହେଁ ଯେ ଆଉ ବିଜେପିରେ ବି କିଛି ଲୋକ ଅଛନ୍ତି ଭିତିରିଆ ସମର୍ଥନ ଦଉଛନ୍ତି ଯେ ଭାଇ ଅକ୍ଷୟ ଭାଇ ତୁମେ ଆଗେ ବଢ, ସତରେ ତୁମେ ଠିଆ ନେଲେ ଆମ ଧାନ ବିକ୍ରି ହବନି।
ଏମଏସପି ତ ଦେବେ ବୋଲି କହିଲେ, ଏଫଏକ୍ୟୁ ତ ସବୁ ଅଛି, ତ ଆପଣ ତଥାପି କହୁଛନ୍ତି ଏମଏସପି କୁ ନେଇକରି କଟନୀ ଛଟନୀକୁ ନେଇକରି ପ୍ରତିବାଦ କରୁଛନ୍ତି। ମଣ୍ଡି ସମସ୍ୟା
କଣ? ସାଧାରଣ ହାରାହାରି ମାନ, FAQ, fair average quality. ଯେତେ ପଚାରିବେ, ମୁଁ ତ ତାଙ୍କର ପ୍ରକ୍ୟୁରମେଣ୍ଟର ଡାଇରେକ୍ଟରକୁ ପଚାରିଲି, ଆଜ୍ଞା କୁହନ୍ତୁ ତା ଅର୍ଥ କଣ? କହିଲେ ମୁଁ ସିଏସ୍ଓକୁ ପଚାରୁଛି। ମାନେ ଚୋର କହୁଛି ମୁଁ ଡକାୟତକୁ ପଚାରୁଛି, ଯିଏ ଟ୍ରେନିଂ ଦେବେ ସିଏସ୍ଓକୁ। କଣ କଥା ବୁଝୁଛନ୍ତି? ସାଧାରଣ ମାନ ଆପଣ ଇଂରାଜୀରେ 20 ରଖିଲେ, ସାହିତ୍ୟରେ 40 ରଖିଲେ, ସାଧାରଣ ମାନ ହଉଛି 30।
40, 20, 60, 30 ହେଇଗଲା ଆଭରେଜ, ବୁଝିଲା? ଏଇଟା ହଉଛି ସାଧାରଣ ମାନ। ମତ୍ସ୍ୟ ଯଦି 17%, 13% ହେଇଗଲା, ଆପଣ ଗୋଟିଏ ଟଙ୍କା ଫେରେଇବେନି। କିନ୍ତୁ ଯଦି ଗୋଡ଼ି ବାଲି କି କାଟି କଟି ହେଇଗଲା କେଜିରୁ 1.5 କେଜି, ତାହେଲେ 5 କେଜି କାଟ। ଆଉ ଜଣଙ୍କର ହେଇଗଲେ ପୁରା ଜିଲ୍ଲା ଘରର କାଟ। କୁଆଡ଼େ ଆସିଲା? ଗ୍ରେନ୍ ଆନାଲାଇଜର ତ ପଠେଇବ, ଯୋଉଠି ଚାଷୀ କହିବ ଯେ ମୋର କାହିଁକି କଟା ହବ, ସେଇଠି ଗ୍ରେନ୍ ଆନାଲାଇଜର ପଠେଇକିରି ତିନି ଜଣ ଚାଷୀର ଧାନକୁ ମିଶେଇ କରିଦବ, କଣ କଲର ହେଇଗଲା, ଡିସକଲର।
ଆପଣ ଏବେ ବର୍ତ୍ତମାନ ଧାନ ବସ୍ତା ଧରି ଯାଉଛନ୍ତି, କୁଆଡେ ଧରିକି ଯିବେ?
ସେକ୍ରେଟାରିଏଟ ଯାଉଛୁ। ଚାଷୀ କହୁଛନ୍ତି ଯେ ମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା, ଯୋଉମାନେ ଆନ୍ଦୋଳନ କରୁଛନ୍ତି ଚାଷୀର ଶତ୍ରୁ। ମୋର ଯାଜପୁରରେ ନକଲି ଚାଷୀ ବଲ୍ଲଭ ଜେନା ଠିଆ ହେଇଛି ଯାଜପୁରରେ, ତାକୁ ପଚାରନ୍ତୁ ଯେ 86 କୁଇଣ୍ଟାଲରୁ ଜଣେ ଚାଷୀ ପାଇଛି କେତେ ଟିକସରେ ଟୋକନରେ 8 କେଜି। ଧର୍ମଶାଳା ଚାଷୀ ଯାଇକି ରାସ୍ତା ଉପରେ ଠିଆ ହେଇଛି ଧାନ ଧରିକିରି। ଇଏ ତ ପ୍ରତୀକ, ହଜାର ହଜାର ଚାଷୀ ଠିଆ ହେଇଛନ୍ତି। କେମିତି ହେଲା ନା ଓପୁରୁ ହେଇଗଲା? ମାନେ ଓପୁରୁ ମାନେ ଭଗବାନ କରିଦେଲେ ନା ଯେ ଓପୁରୁ ସେଟଲାଇଟ ସର୍ଭେ କରିଛି। ସେଟଲାଇଟ ସର୍ଭେ ଯିଏ କରିଛି, ସେଟଲାଇଟ ସର୍ଭେ ଯଦି ସେ କରିଛି, ଯଦି ସେଟଲାଇଟ ସର୍ଭେ ଠିକ ଆସିଥିବ, ତାହେଲେ ତାକୁ ମିଳିବା କଥା, ରେଭିନ୍ୟୁ ଆଉ ଏଗ୍ରିକଲଚର ମିଳିବା କଥା। ମିଳିଲା ନାହିଁ, ମିଳିଲା ନାହିଁ। କାରଣ କାହିଁକି?
କହୁଛନ୍ତି ସଚିବାଳୟ ଯିବେ, କଣ ଉତ୍ତର ମାଗିବା ପାଇଁ ନା ଧାନ ବସ୍ତା ଧରି ଯିବେ? ଆପଣ କଣ ଯାଇପାରିବେ? ପୋଲିସ ତ ଆପଣଙ୍କୁ ଅଟକେଇଦବ।
ପୋଲିସ ଧାନକୁ ଅଟକେଇ ଦେଇପାରେ, ଲୋକଙ୍କୁ ଅଟକେଇ ଦେଇପାରେ, କିନ୍ତୁ ଲୋକଙ୍କ ସ୍ୱରକୁ ଅଟକେଇ ଦେଇପାରିବ ନାହିଁ। 24 ବର୍ଷର ସରକାର ଚାଲିଗଲା ଏ ଚାଷୀକୁ ଗିରଫ କରି କରି, ଆଉ ଏ ସ୍ୱର 4 ବର୍ଷରେ ଏ ସରକାରକୁ ବି କାଟିଦବ, ସେଇଥିପାଇଁ ଯିବୁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖିବେ ଲମ୍ବା ଲାଇନ୍ ଲାଗି ସାରିଲାଣି, ପଛକୁ ପଛ ଗାଡ଼ି ମଧ୍ୟ ଲମ୍ବା ଲାଇନ୍ ଲାଗି ସାରିଲାଣି। ଯୋଉ କଥା କହୁଛନ୍ତି, ସିଧାସଳଖ ଧାନ ବସ୍ତା ନେଇ ବର୍ତ୍ତମାନ ସଚିବାଳୟ ଯାଉଛନ୍ତି ଯେ କ'ଣ ତାଙ୍କର ଉତ୍ତର ଯୋଉ ରହିଛି, ଯୋଉ ଦାବି ରହିଛି, ସେ ଦାବିକୁ କିଭଳି ଭାବରେ ମାନିବେ ବା ଯେଉଁଭଳି ଭାବରେ ସମସ୍ୟା ଦେଖାଯାଉଛି, ଯେ ପିୟୁସି ସମସ୍ୟା କଥା କୁହନ୍ତୁ, ବିଜୁଳି ସମସ୍ୟା କଥା କୁହନ୍ତୁ, ଯେ ମିଟର ବାବଦରେ, ଏହା ସହିତ ମଣ୍ଡି ଅବ୍ୟବସ୍ଥାକୁ ନେଇକରି ମଧ୍ୟ କଠିନ ଛଟନୀକୁ ନେଇକରି। ତେବେ ଦେଖିବାର କଥା ଯେଉଁଭଳି ଭାବରେ ଆଜିର ଯୋଉ ବନ୍ଦ ଡାକରା ଦେଇଛନ୍ତି କେତେ ପ୍ରଭାବ ପଡୁଛି। ଆମେ ଅନ୍ୟପଟେ ଦେଖୁଛୁ, ଗୋଟେ ପରେ ତାଙ୍କର ପିକେଟିଂ କରୁଛନ୍ତି, ନାରା ଦଉଛନ୍ତି, ପ୍ରତିବାଦ କରୁଛନ୍ତି, ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ଗାଡ଼ି ମଟର ମଧ୍ୟ ଯାତାୟାତ କରୁଛି। ତ ଏ ବନ୍ଦର ପ୍ରଭାବ କେତେ ପଡୁଛି, ଏ ସହିତ ଯୋଉ ଦାବିକୁ ନେଇକି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ତାହା କେତେ ଦୂର ସରକାର ସେୟାକୁ ନେଇକରି କର୍ଣ୍ଣପାତ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହିତ ଅରୁଣ ସାହୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.